ସାଧାରଣତଃ ଭୌଗୋଳିକ ସ୍ଥିତି, ଐତିହାସିକ ସ୍ଥାନ, କୌଣସି ବଡ଼ ଉପଲବ୍ଧି କିମ୍ବା ଲୋକକଥାର ଚରିତ୍ରଙ୍କ ଅନୁସାରେ ଗାଁଗୁଡ଼ିକର ନାମକରଣ ହେଉଥିବା ଆପଣମାନେ ଶୁଣିଥିବେ। ହେଲେ ଉତ୍ତରପ୍ରଦେଶରେ ଏକ ଏଭଳି ଗାଁ ରହିଛି, ଯାହାର ନାମକରଣ ପଛର କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପରମ୍ପରା ଅନୁସାରେ ଝିଅଟିଏ ବାହା ହୋଇ ଶାଶୁ ଘରକୁ ଯାଇଥାଏ, କିନ୍ତୁ ଏହି ଗାଁରେ ଜ୍ୱାଇଁ ଆସି ଝିଅ ଘରେ ରହିଥାଏ। ସେଥିପାଇଁ ତ ଏହି ଗାଁର ନାଁ ଟିକେ ଭିନ୍ନ। ସେହି ଗାଁଟି ହେଉଛି ଦମାଦନପୁରବା। ସେଠାକାର ଅଧିକାଂଶ ଘର ଜ୍ୱାଇଁମାନଙ୍କର ହୋଇଥିବାରୁ ଗାଁର ଏଭଳି ନାମକରଣ ହୋଇଛି। ଦମାଦନପୁରବା କାନପୁର ଦେହାତରେ ଆକବରପୁର ତହସିଲ କ୍ଷେତ୍ରରେ ରହିଛି। ସେଠାରେ ଥିବା 70ଟି ଘର ମଧ୍ୟରୁ 50ଟି ଘର ହେଉଛି ଗାଁର ଜ୍ୱାଇଁମାନଙ୍କର। ମଧ୍ୟରୁ ଅଧିକାଂଶ ନିକଟବର୍ତ୍ତୀ ଗାଁରୁ ଆସି ସେଠାରେ ରହିଛନ୍ତି। ଗାଁର ବୟସ୍କ ଲୋକଙ୍କ ମୁତାବକ 1970 ମସିହାରୁ ସେଠାରେ ଏହି ପରମ୍ପରା ଆରମ୍ଭ ହୋଇଥିଲା। ଗାଁର ଜଣେ ଝିଅ ରାଜା ରାଣୀଙ୍କର ବିବାହ ନିକଟବର୍ତ୍ତୀ ଗାଁର ସାଁୱରେ କଠୋରିଆଙ୍କ ସହ ହୋଇଥିଲା। କଠୋରିଆ ପ୍ରଥମରୁ ବିବାହ ପରେ ଶ୍ୱଶୁର ଘରେ ରହିବାକୁ ଲାଗିଲେ। ପରେ ତାଙ୍କର ଜାଗାର ଆବଶ୍ୟକତା ପଡ଼ିବାରୁ ସେ ସେହି ଗାଁରେ ଜମି କିଣିଲେ। ତା ପରଠାରୁ ଧୀରେ ଧୀରେ ଏହି ପରମ୍ପରା ବଢ଼ିବାକୁ ଲାଗିଲା। ଗାଁର ଅନ୍ୟ ଝିଅମାନେ ମଧ୍ୟ ବିବାହ ପରେ ସ୍ୱାମୀଙ୍କ ସହ ସେଠାରେ ରହିବା ଆରମ୍ଭ କଲେ। ଏହାପରେ ଲୋକମାନେ ଗାଁଟିକୁ ଜ୍ୱାଇଁମାନଙ୍କର ଗାଁ ଭାବେ ଦମାଦନପୁରବା ବୋଲି କହିବାକୁ ଆରମ୍ଭ କଲେ। ସରକାରୀ କାଗଜପତ୍ରରେ ବି ଗାଁର ସେହି ନାମକୁ ସ୍ୱୀକୃତି ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।